ମିଠା ପ୍ୟାକେଟରେ ଦେଉଥିଲେ 2 ଲକ୍ଷ ଟଙ୍କା। ମିଠା ପ୍ୟାକେଟରେ ନଥିଲା ମିଠା, ଥିଲା ଚାରିଟି 500 ଟଙ୍କିଆ ବିଡ଼ା ନୋଟ୍। ଭାବିଥିଲେ ସବୁ ଠିକ୍ ଠିକ୍ରେ ହୋଇଯିବ, ହେଲେ ଧରା ପଡ଼ିଗଲା ସବୁ ପ୍ଲାନ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମିଠା ପ୍ୟାକେଟ ଖୋଲିଲା ପରେ ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ବରଗଡ଼ ଜିଲ୍ଲାପାଳଙ୍କୁ ଟଙ୍କା ଦେଇ ପଟାଇବେ ବୋଲି ପ୍ଲାନ୍ କରିଥିଲେ, ହେଲେ ଜିଲ୍ଲାପାଳଙ୍କ ସଚୋଟତା ପାଇଁ ଧରା ପଡ଼ିଗଲେ ଅମ୍ବୁଜା ସିମେଣ୍ଟର ଅଧିକାରୀ। ମିଠା ପ୍ୟାକେଟ ଦେଖି ଭିଜିଲାନ୍ସକୁ ଫୋନ୍ କରିଥିଲେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ବରଗଡ଼ ଜିଲ୍ଲାପାଳଙ୍କ ଅଫିସରେ। ବରଗଡ଼ କଲେକ୍ଟରଙ୍କ ପାଖକୁ ଦେଖା କରିବାକୁ ଯାଇଥିଲେ ଏହି ବ୍ୟକ୍ତି ଜଣକ। ଫୁଲ ତୋଡ଼ା ଦେବା ସହ ଦେଇଥିଲେ ମିଠା ପ୍ୟାକେଟ। ହେଲେ ଜିଲ୍ଲାପାଳଙ୍କର ସନ୍ଦେହ ହୋଇଥିଲା, ଯାହାପରେ ସେ ଭିଜିଲାନ୍ସକୁ ଫୋନ୍ କରି ଡକାଇଥିଲେ। ଭିଜିଲାନ୍ସ ଟିମ୍ ଆସିବା ପରେ ମିଠା ପ୍ୟାକେଟକୁ ଖୋଲି ଦେଖିଥିଲେ। ପରେ ସେଥିରେ ମିଠା ବଦଳରେ ପ୍ୟାକେଟରେ ଥିଲା 500 ଟଙ୍କିଆ ଚାରିଟି ବିଡ଼ା, ଯାହା 2 ଲକ୍ଷ ଟଙ୍କା ବୋଲି ଭିଜିଲାନ୍ସ ବିଭାଗ କହିଛି। ଅମ୍ବୁଜା ସିମେଣ୍ଟରେ ଚିଫ୍ ମ୍ୟାନୁଫ୍ୟାକ୍ଚରିଂ ମ୍ୟାନେଜର ରହିଛନ୍ତି ଏହି ବ୍ୟକ୍ତି। ତେବେ ଭିଜିଲାନ୍ସ ଏବେ ତାଙ୍କୁ ଗିରଫ କରିଛି। ହେଲେ କ'ଣ ପାଇଁ ସେ ପିସି ଦେଉଥିଲେ ତାହା ଜଣାପଡ଼ିନାହିଁ। ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି ଭିଜିଲାନ୍ସ ଅଧିକାରୀ କହିଛନ୍ତି।
ହଁ, ଆଜି କଲେକ୍ଟର ବରଗଡ଼ଙ୍କ ପାଖକୁ ଜଣେ ବ୍ୟକ୍ତି ଦେଖା କରିବାକୁ ଯାଇଥିଲେ ଆଉ ସେ ତାଙ୍କୁ ଗୋଟେ ଫ୍ଲାୱାର ବୁକେ ଆଉ ଗୋଟେ ମିଠା ପ୍ୟାକେଟଟେ ଦେଇଥିଲେ। ସେ ତାଙ୍କୁ ସନ୍ଦେହ ଯେମିତି ଲାଗିଲା କଲେକ୍ଟର ସାର୍ଙ୍କୁ, ସେ ତାଙ୍କର ପିଓନକୁ ଡାକିଲେ। ପିଓନକୁ ଡାକି ସେ ମିଠା ପ୍ୟାକେଟକୁ ଖୋଲିବାକୁ ଦେଖିଲା ବେଳକୁ ତା ଭିତରେ ଚାରିଟା 500 ଟଙ୍କିଆ ବଣ୍ଡଲ ଥିଲା। ତେଣୁ ସେ ଇମିଡ଼ିଏଟଲି ଭିଜିଲାନ୍ସକୁ ଖବର ଦେଲେ। ସେ ଲୋକକୁ ଡିଟେନ୍ କରିଥିଲେ। ଆମର ଲୋକ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲେ। ତାକୁ ଭେରିଫାଏ କରାହେଲା। ଦେଖିଲା ବେଳକୁ ସେଥିରେ ସେ ପ୍ୟାକେଟରେ 2 ଲକ୍ଷ ଟଙ୍କା ଥିଲା।
ସମ୍ବଲପୁରରୁ ଶୁଭଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।